ଆଜ୍ଞା, 2029ରେ ପୁଣି ନିର୍ବାଚନ ଆସିବ, ପୁଣି ଆମେ ବଟନ ଦବେଇକି ଆଜ୍ଞା ତମକୁ ସେଇ ବିରୋଧୀ ଦଳରେ ଭାରତୀୟ ଜନତା ପାର୍ଟିକି ବସେଇଦେବୁ। ଇଏ ଆମେ ଆଜ୍ଞା ପ୍ରତିଜ୍ଞା ନେଇଛୁ, ସଂକଳ୍ପ କରିଛୁ। ଯଦି ଶିକ୍ଷକ ନିଯୁକ୍ତି ବାହାର କରିବେ ନାହିଁ, ଯଦି ଶିକ୍ଷକମାନଙ୍କୁ ରାଜରାସ୍ତାରେ ଭିକାରୀ, ଆମେ କ'ଣ ତମର ସାବତ ପୁଅ? ଆମେ କ'ଣ ତମକୁ ଭୋଟ ଦେଇନଥିଲୁ? ଏଠି ପ୍ରଶ୍ନ ଉଠି, ସରକାର ଏଠି 2 ବର୍ଷ କାଳ କରୁଛି କ'ଣ? ଜବାବ ଦିଅ ସରକାର, ଜବାବ ଦିଅ ସରକାର, ଜବାବ ଦିଅ ସରକାର। ବହୁତ 2 ବର୍ଷ ହେଇଗଲାଣି, ଓଡ଼ିଶାବାସୀ ଅସହ୍ୟ ଯନ୍ତ୍ରଣାରେ ଅଛନ୍ତି। ବର୍ତ୍ତମାନ ବିଜେପି ସରକାର 2024ରୁ 2026 ହେଇଗଲା, ଗୋଟେ ବି ଶିକ୍ଷକ ନିଯୁକ୍ତି ନାହିଁ। ଯେତେବେଳେ ଶିକ୍ଷକମାନଙ୍କ ପଦବୀ ଖାଲି, ସ୍କୁଲରେ ଶିକ୍ଷକ ନାହାନ୍ତି, ଓଡ଼ିଶାରେ ଶିକ୍ଷକ ମରୁଡ଼ି, ମୋହନ ମାଝୀ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ପୁଅ ଝିଅ ଭାଇ ଭଉଣୀମାନେ ଆସିକି ଆନ୍ଦୋଳନରେ ଆଜ୍ଞା ଭୁବନେଶ୍ୱରର ଯୋଉ ଧାରଣା ସ୍ଥଳ ତାଙ୍କର ଘର ହେଇଯାଇଛି। ୟା ଦୁଃଖ ଲାଗୁନି ଥରେ? ଓଡ଼ିଶାବାସୀ ହିସାବରେ ଆପଣମାନେ ଆଜି ଅନେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ସରକାରକୁ ବାଧ୍ୟ କରିବୁ, କାହିଁକି ନା ଓଡ଼ିଶାବାସୀ ଆଉ ବହୁତ 2 ବର୍ଷ ହେଇଗଲାଣି, ଓଡ଼ିଶାବାସୀ ଅସହ୍ୟ ଯନ୍ତ୍ରଣାରେ ଅଛନ୍ତି। ଗୋଟିଏ ପରେ ଗୋଟିଏ ମିଛ ପ୍ରତିଶ୍ରୁତି, ଗୋଟିଏ ପରେ ଗୋଟିଏ ମିଛ କଥା। ସଭାରେ ଠିଆ ହେଇକି ଆଜ୍ଞା ଆମର ମୁଖ୍ୟମନ୍ତ୍ରୀ ସାଧାରଣ ଜନତାକୁ ମିଛ କହୁଛନ୍ତି। କେତେବେଳେ କୁମ୍ଭୀରର ଗପ କହୁଛନ୍ତି ତ କେତେବେଳେ ଆମର ଉପମୁଖ୍ୟମନ୍ତ୍ରୀ ଛେଳି ଚରାଳିର ଗୋଟେ ଓଡ଼ିଶାର ଓଡ଼ିଆ ଭାଗ୍ୟକୁ ନିର୍ଦ୍ଧାରିତ କରୁଛନ୍ତି। ଯେଉଁ ଭାବରେ ସରକାର ଆଜ୍ଞା ନିମ୍ନ ଚିନ୍ତାଧାରା ଦେଇକିନା ଓଡ଼ିଆବାସୀ, ଓଡ଼ିଆ ଯୁବକ ଯୁବତୀମାନଙ୍କୁ ଥଟ୍ଟା ପରିହାସ କରୁଛନ୍ତି, ତାର ସମୟ ପଳେଇ ଆସିଲାଣି। ବର୍ତ୍ତମାନ ଜବାବ ଦିଅ ସରକାର, ଜବାବ ଦିଅ ସରକାର, ଜବାବ ଦିଅ ସରକାର। ଶିକ୍ଷା ବ୍ୟବସ୍ଥାର ଅସ୍ମିତାର ଆମେ କଥା କହୁଛୁ। ଓଡ଼ିଆ ଅସ୍ମିତାର ସରକାର ସମୟରେ ଅସ୍ମିତାର ଗୌରବାନ୍ୱିତ ଓଡ଼ିଶାର ଇତିହାସ, ଗୌରବାନ୍ୱିତ ଓଡ଼ିଶାର ଭବିଷ୍ୟତ। ଆମେ ଓଡ଼ିଆ ଅସ୍ମିତା ସମୟରେ ଅହଙ୍କାର ଯେଉଁ ଆମର ଥାଏ, ଓଡ଼ିଆ ସ୍ୱାଭିମାନର ସ୍ୱର କୋଉଠି ନା କୋଉଠି ଦବି ଯାଉଛି। ଆଜି ଶିକ୍ଷିତ ମାନଙ୍କୁ ଆଜି ରାଜରାସ୍ତାରେ ବସିବାକୁ ପଡୁଛି। ଯେଉଁ ଶିକ୍ଷକମାନଙ୍କୁ ଆମର ଓଡ଼ିଶାରେ କୁହାଯାଏ ମରୁଡ଼ି ପଡ଼ିଛି, ଗୋଟିଏ ଗୋଟିଏ ସ୍କୁଲରେ ଆଜ୍ଞା ଶହେ ଶହେ ପିଲାଙ୍କୁ ଗୋଟିଏ ଶିକ୍ଷକ ଯାଇକି ସ୍କୁଲରେ ଜଏନ୍ କରୁଛି। ଶିକ୍ଷା ବ୍ୟବସ୍ଥାକୁ ଦେଖିବା ଲାଗୁଛି, କାହିଁକି ଏଠି ଓଡ଼ିଶାରେ ଓଡ଼ିଆ ଆମ ସରକାର ଶିକ୍ଷକମାନଙ୍କୁ କାହିଁକି ନିଯୁକ୍ତି ଦଉନାହାନ୍ତି? କାହିଁକି ଶିକ୍ଷକ ନିଯୁକ୍ତି ବାହାର କରୁନାହାନ୍ତି? ଯେତେବେଳେ ବାରମ୍ବାର ଯେଉଁ ବି ସରକାର ସେ ଆସେ, ସବୁବେଳେ କୁହାଯାଏ ଶିକ୍ଷକମାନଙ୍କର ନିଯୁକ୍ତି ସେ ସରକାର ତୁରନ୍ତ ଦେବେ, ଶିକ୍ଷକମାନଙ୍କର ଭ୍ୟାକେନ୍ସି ସ୍କୁଲରେ ପଠାଯିବ, ଆଉ ପ୍ରତ୍ୟେକ ବର୍ଷ ଆଜ୍ଞା ଶିକ୍ଷକମାନଙ୍କ ନିଯୁକ୍ତି ବାହାରେ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ବିଜେପି ସରକାର 2024ରୁ 2026 ହେଇଗଲା, ଗୋଟେ ବି ଶିକ୍ଷକ ନିଯୁକ୍ତି ନାହିଁ, ଗୋଟେ ବି ନିଯୁକ୍ତି ନାହିଁ। ତେଣୁକରି ନିଯୁକ୍ତି ଯେତେବେଳେ ଯାଏଁ ବାହାରିନି, ଆମର ଯେଉଁ ପିଲାମାନେ ଆଜ୍ଞା ପାଠ ପଢ଼ିଛନ୍ତି, ବିଡି କରିଛନ୍ତି, ସିଟି କରିଛନ୍ତି ଆଜ୍ଞା, ଟିଚର ଏଲିଜିବିଲିଟି ଟେଷ୍ଟ ଯୋଉଟା କୁହାଗଲା, ଏଲିଜିବିଲିଟି ଟେଷ୍ଟ ଗୋଟେ କରାଯିବ ଟିଚର ମାନଙ୍କ ଏଲିଜିବିଲିଟି ଟେଷ୍ଟ କରିବା ପାଇଁ, ତାହା ମଧ୍ୟ କଲେ। ଯଦି ଟିଚର ଏଲିଜିବିଲିଟି ସିଏ ହେଇସାରିଲେଣି, ଟେଷ୍ଟରେ ପାସ୍ କରିସାରିଲେଣି, ପାସ୍ ହେଇଥିବା ଶିକ୍ଷକମାନଙ୍କୁ କାହିଁକି ଶିକ୍ଷକ ନିଯୁକ୍ତି ସରକାର ବାହାର କରିନାହାନ୍ତି? ଇଏ ହେଲା ପ୍ରଥମ ମୌଳିକ ପ୍ରଶ୍ନ। ଇଏ ଏଇ ଛାତ୍ରଛାତ୍ରୀମାନେ ଯେଉଁମାନେ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି, ଯେଉଁମାନେ ଶିକ୍ଷକ ହେବା ପାଇଁ ପାଠ ପଢ଼ିଥିଲେ, ସେଇ ଶିକ୍ଷକମାନେ, ଆଶାୟୀ ଶିକ୍ଷକମାନେ ଆଜି ରାଜରାସ୍ତାରେ ଆଜ୍ଞା ଓଡ଼ିଆ ଅସ୍ମିତାର ଆନ୍ଦୋଳନକୁ ଓହ୍ଲେଇଛନ୍ତି। କାହିଁକି ନା ଅସ୍ମିତାର ସୁରକ୍ଷା ଶିକ୍ଷକମାନଙ୍କ ହାତରେ ଥାଏ। ଶିକ୍ଷିତ ଓଡ଼ିଶା, ଶିକ୍ଷିତ ଓଡ଼ିଆ ଯେତେବେଳେ ଅସ୍ମିତାର କଥା କହିବ ଆଜ୍ଞା, ଶିକ୍ଷକମାନେ ଯେତେବେଳେ ରାଜରାସ୍ତାରେ ଆସିବେ, ସରକାର ପଦବୀ ବାହାର କରିବେ ନାହିଁ, ସରକାର ସେମାନଙ୍କୁ କୌଣସି ପ୍ରକାର ଯେଉଁ କହନ୍ତି ଶିକ୍ଷକ ନିଯୁକ୍ତି ବାହାର କରିବେ ନାହିଁ। ତାହେଲେ ଏଇ ଯେଉଁ ପିଲାମାନେ, ଯେଉଁ ଆବେଦନକାରୀ ଅଛନ୍ତି, ଯେଉଁ ଆଶାୟୀମାନେ ଅଛନ୍ତି, ସେ ଯିବେ କୁଆଡ଼େ? ଆମେ ହେଲୁ ମଧ୍ୟମ ଶ୍ରେଣୀର ପରିବାର ଆଜ୍ଞା। ଓଡ଼ିଶା ଓଡ଼ିଆ ଲୋକ ଆଜ୍ଞା ମଧ୍ୟମ ଶ୍ରେଣୀର ପରିବାର, ଆପଣ ଦେଖିବେ ଅନେକ ଲୋକ। ତେଣୁ ତାଙ୍କର ଗୋଟିଏ ଆଶା ଥାଏ, ମୋ ପିଲାଟା ଆଜ୍ଞା ଶିକ୍ଷକଟେ ହବ, ଶିକ୍ଷୟିତ୍ରୀଟେ ହବ, ସେଇଥିପାଇଁ ପାଠ ପଢ଼ିଥାଉ। ଆଉ ସେଇ ଅନୁସାରେ ଆପଣ ବିଶ୍ୱାସ କରିବେନି, କଷ୍ଟରେ ଥରେ ତାଙ୍କ ପରିବାରକୁ ଯାଇକି ଦେଖିବେ, ପିଲାଟେ ଖାଇନଥିବ, ବାପା ମୁଁ ଶିକ୍ଷକ ହେବି, ମୁଁ ଯାଉଛି ପରୀକ୍ଷା ଦେବି ଆଜ୍ଞା, ସବୁଦିନ କମ୍ପ୍ୟୁଟରରେ, ସବୁଦିନ ମୋବାଇଲରେ ଯାଇକି 10 ଘଣ୍ଟା ବସିବେ, କେତେବେଳେ ଟିଚର ଏଲିଜିବିଲିଟି ଟେଷ୍ଟ ବାହାରିବ, ଆମେ ପରୀକ୍ଷା ଦେବୁ। ଆଉ ଯେତେବେଳେ ଆଜ୍ଞା ଆଶାୟୀମାନେ, ଶିକ୍ଷକମାନେ ଯେତେବେଳେ ଓଡ଼ିଆ ଅସ୍ମିତା ସରକାର ସମୟରେ ଠିଆ ହେଇଛନ୍ତି, ସେତେବେଳେ ପ୍ରଶ୍ନ ଉଠୁଛି ଆଜ୍ଞା, ଏଠି ଅସ୍ମିତାର ସରକାରକୁ ଯେତେବେଳେ ଆମେ କହୁଛୁ ଜିନ୍ଦାବାଦ ଓଡ଼ିଆ ଅସ୍ମିତା ଜିନ୍ଦାବାଦ, ତ ଯେତେବେଳେ ଜିନ୍ଦାବାଦ ଜିନ୍ଦାବାଦ ଓଡ଼ିଆ ଅସ୍ମିତା କହୁଥିଲେ, ଆଜି ମୋର ଭାଇ ଭଉଣୀମାନେ ଯେଉଁମାନେ ଆଶାୟୀ ଶିକ୍ଷକ ଅଛନ୍ତି, ସେ କାହିଁକି ଆନ୍ଦୋଳନକୁ ଓହ୍ଲେଇଲେ? ଏ ପ୍ରଶ୍ନ ସରକାରକୁ ବାଧ୍ୟ କରିବ ଭାବିବା ପାଇଁ। ଯେତେବେଳେ ଓଡ଼ିଆ ଅସ୍ମିତା, ଶିକ୍ଷିତ ଓଡ଼ିଶା, ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଯେତେବେଳେ ସେମାନେ ନିର୍ଦ୍ଦିଷ୍ଟ କରିଛନ୍ତି କି ଆମକୁ 2036 ବେଳକୁ ଓଡ଼ିଶାକୁ ଗୋଟେ ନିର୍ଦ୍ଦିଷ୍ଟ ବିକାଶମୂଳ ରାଜ୍ୟ ନେବାର ଅଛି, ଯେତେବେଳେ ଶିକ୍ଷକମାନେ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ତାହେଲେ ଏଠି ପ୍ରଶ୍ନ ଉଠୁଛି, କୋଉ ଓଡ଼ିଶା ଭାରତୀୟ ଜନତା ପାର୍ଟି ନିର୍ଣ୍ଣୟ କରିବା ପାଇଁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟି ନିର୍ମାଣ କରିବା ପାଇଁ ଯାଉଛନ୍ତି? ଯେତେବେଳେ ଶିକ୍ଷକମାନଙ୍କ ପଦବୀ ଖାଲି, ସ୍କୁଲରେ ଶିକ୍ଷକ ନାହାନ୍ତି, ଓଡ଼ିଶାରେ ଶିକ୍ଷକ ମରୁଡ଼ି, କିନ୍ତୁ ଆପଣ ଥରେ ଆନ୍ଦୋଳନକାରୀ ଯେଉଁ ଭୁବନେଶ୍ୱର ଧାରଣା ସ୍ଥଳକୁ ଆସନ୍ତୁ, ଦେଖିବେ ମାଳ ମାଳ ଶିକ୍ଷକ ଆଜ୍ଞା ସରକାର ପଦବୀ ସୃଷ୍ଟି କରୁନାହିଁ, ସରକାର ଭୁଲ କରୁଛି। ସରକାର ଆଜ୍ଞା ସବୁ କଥା ଭାରତୀୟ ଜନତା ପାର୍ଟି ଯାହା କଥା ଦେଇଥିଲା ନିର୍ବାଚନ ପୂର୍ବରୁ କି ସରକାରକୁ ଆସିଲା ପରେ ଶିକ୍ଷକ ଆବେଦନ, ଶିକ୍ଷକ ନିଯୁକ୍ତି ଆଜ୍ଞା ଆମେ ବାହାର କରିବୁ, କିନ୍ତୁ 2026 ହେଇଗଲା ଆଜ୍ଞା, ଆଶାୟୀ ଶିକ୍ଷକମାନଙ୍କୁ ନିଯୁକ୍ତି ବାହାରିଲା ନାହିଁ। ଏଠି ପ୍ରଶ୍ନ ଉଠି, ସରକାର ଏଠି 2 ବର୍ଷ କାଳ କରୁଛି କ'ଣ? ଯେତେବେଳେ କଥା ଉଠିଲା ଆଜ୍ଞା, ପିଲାମାନେ ସବୁ ବିଇଡି କରିଛନ୍ତି, ସିଟି କରିଛନ୍ତି, ଏଲିଜିବୁଲ ଟେଷ୍ଟ ଆଜ୍ଞା, ଟିଚର ଏଲିଜିବୁଲ ଟେଷ୍ଟ ମଧ୍ୟ ସରକାର କହିଲେ, ତା ମଧ୍ୟ ପିଲାମାନେ କରିକିନା କାହିଁକି ଘରେ ବସିଛନ୍ତି? ଟିଚର ମାନଙ୍କର ଏଲିଜିବିଲିଟି ଟେଷ୍ଟ କରାଗଲା। ଆମେ ସରକାରକୁ ଆଜ୍ଞା ଓଡ଼ିଆ ଅସ୍ମିତା ବିଜେପି ସରକାରକୁ ବସେଇଲୁ, ତାପରେ କାହିଁକି ସରକାର ଶିକ୍ଷକ ପଦବୀ ବାହାର କରିନାହାନ୍ତି? ଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ଯେଉଁମାନେ ମନ୍ତ୍ରୀମାନେ ବସିଛନ୍ତି ସେଇମାନଙ୍କୁ ଆଜ୍ଞା ଖୁଲ୍ଲମ ଖୋଲା ଆମେ ଚ୍ୟାଲେଞ୍ଜ କରୁଛୁ। ଆମ ଶବ୍ଦକୁ, ଆମର ଯୋଉ ତାଳି ବରା ହଉଛି, ଯୋଉମାନେ ଯୁବକମାନେ ଅଛନ୍ତି, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି ଆନ୍ଦୋଳନରେ ବସନ୍ତି, ସେମାନଙ୍କ ଆନ୍ଦୋଳନର ତ୍ୟାଗ, ଯୋଉ ଭାବରେ ଶିକ୍ଷକମାନଙ୍କର ଯୋଉ ନିଜର ଗୋଟେ ନିଷ୍ଠା ଅଛି ଓଡ଼ିଶା ପାଇଁ କିଛି କରିବା ପାଇଁ, ସେଇ ରାଜ୍ୟବାସୀ ତରଫରୁ ଆଜ୍ଞା ଆମେ ସମସ୍ତେ ସମର୍ଥନ କରୁଛୁ ଏ ଆନ୍ଦୋଳନକୁ। କାହିଁକି ନା ଆନ୍ଦୋଳନରେ ଆଜ୍ଞା ସେମାନେ ସବୁ ବିଇଡି କରିଛନ୍ତି, ସେମାନେ ସବୁ ଟିଚର ଏଲିଜିବଲ ଟେଷ୍ଟ ଦେଇଛନ୍ତି, ତାପରେ କାହିଁକି ସରକାର ସେମାନଙ୍କୁ ନିଯୁକ୍ତି ବାହାର କରୁନାହିଁ? ଯେତେବେଳେ କୁହାହଉଛି ଶିକ୍ଷକ ମରୁଡ଼ି, 100 ପିଲାକୁ ଗୋଟିଏ ଶିକ୍ଷକ, କାହିଁକି ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରା ଦିଆଯାଉନି? କାହିଁକି ଶିକ୍ଷକ ଆବେଦନ ବାହାରୁନାହିଁ? କାହିଁକି ଶିକ୍ଷକ ନିଯୁକ୍ତି ବାହାରୁନାହିଁ? ଗୋଟିଏ ସ୍କୁଲ ଆଜ୍ଞା, ଏଠି ସରକାରୀ ସ୍କୁଲ ମାନଙ୍କର ବ୍ୟବସ୍ଥା ଆପଣ ସମସ୍ତେ ଜାଣିଛନ୍ତି, ଶିକ୍ଷକମାନେ ଆଜ୍ଞା ଘରେ ଘରେ ବସିଛନ୍ତି, କିନ୍ତୁ ସରକାର ନିଯୁକ୍ତି ବାହାର କରୁନାହାନ୍ତି। ଏହା ପାଇଁ ସରକାର କ'ଣ ଉତ୍ତରଦାୟୀ ନୁହେଁ? କାହିଁକି ସରକାର ନିଯୁକ୍ତି ବାହାର କରୁନାହାନ୍ତି? କାହିଁକି ସରକାର ଲୁଚି ଯାଉଛନ୍ତି? କାହିଁକି ସରକାର, ବିଜେପି ସରକାର ଆଜ୍ଞା ଥରେ ଆସିକିନା ମୋହନ ମାଝୀ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ପୁଅ ଝିଅ ଭାଇ ଭଉଣୀମାନେ ଆସିକି ଆନ୍ଦୋଳନରେ ଆଜ୍ଞା ଭୁବନେଶ୍ୱରର ଯୋଉ ଧାରଣା ସ୍ଥଳ ତାଙ୍କର ଘର ହେଇଯାଇଛି। ୟା ଦୁଃଖ ଲାଗୁନି ଥରେ? ତାଙ୍କର ଯଦି ପୁଅ ହେଇକି ରାଜରାସ୍ତାରେ ବସିଥାନ୍ତା ଆନ୍ଦୋଳନରେ, କ'ଣ ୟା ତାଙ୍କୁ ସୁନ୍ଦର ଦେଇଥାନ୍ତା? ମନ୍ତ୍ରୀମାନଙ୍କର ପିଲା ଆଜ୍ଞା କେବେ ଆନ୍ଦୋଳନ କରିବେନି। ଆନ୍ଦୋଳନ କରିବେ କିଏ ଜାଣିଛନ୍ତି? ଗରିବ ପରିବାର, ଗରିବ ପରିବାର, ମଧ୍ୟମ ପରିବାର, ଯାହାକୁ ଆଜ୍ଞା ଦିନ ରାତି ଆମେ ରୋଜଗାର କରିବା ପାଇଁ ଆମେ ପନ୍ଥା ଖୋଜିଥାଉ, ସେଇମାନେ ଆଜ୍ଞା ଆନ୍ଦୋଳନକୁ ଆସିବେ। ସରକାର ମଧ୍ୟ ଭଲ କି ଜାଣିଛନ୍ତି, ଆମେ ନିର୍ବାଚନ ଆସିଲେ ମାଇକ୍ କ୍ୟାମେରା ଧରି କହିବୁ କି ଆମକୁ ଭୋଟ ଦିଅ, ଆମେ ତମର ଶିକ୍ଷିତ ଓଡ଼ିଶାକୁ ଶିକ୍ଷକ ଅଭାବରୁ ସମସ୍ତଙ୍କୁ ଚାକିରି ଦବୁ। ପୁଣି ତାଙ୍କୁ ମନେ ପଡ଼ିବ 5 ବର୍ଷ ପରେ 2029ରେ ନିର୍ବାଚନ ଆସିଲେ କହିବେ ଆମକୁ ଭୋଟ ଦିଅ, କିନ୍ତୁ ଶିକ୍ଷକ ଆବେଦନ ଆଶାୟୀ ମାନେ ଯେଉଁମାନେ ସବୁ ଇନ୍ସପାଇରେସନ ସମସ୍ତଙ୍କ ପାଇଁ ଆସ୍ପିରେସନରେ ଅଛନ୍ତି, ଆସ୍ପିରେସନ ଟିଚର ଆସୋସିଏସନ ମାନେ କହିଛନ୍ତି ଯଦି ଏଇଥରକ ତମେ ତାଙ୍କର ଡିମାଣ୍ଡ ଶୁଣିବ ନାହିଁ, ନିଯୁକ୍ତି ବାହାର କରିବ ନାହିଁ ଆଜ୍ଞା, 2029ରେ ପୁଣି ନିର୍ବାଚନ ଆସିବ, ପୁଣି ଆମେ ବଟନ ଦବେଇକି ଆଜ୍ଞା ତମକୁ ସେଇ ବିରୋଧୀ ଦଳରେ ଭାରତୀୟ ଜନତା ପାର୍ଟିକି ବସେଇଦେବୁ। ଇଏ ଆମେ ଆଜ୍ଞା ପ୍ରତିଜ୍ଞା ନେଇଛୁ, ସଂକଳ୍ପ କରିଛୁ, ଯଦି ଶିକ୍ଷକ ନିଯୁକ୍ତି ବାହାର କରିବେ ନାହିଁ, ଯଦି ଶିକ୍ଷକମାନଙ୍କୁ ରାଜରାସ୍ତାରେ ଭିକାରୀ, ଆମେ କ'ଣ ତମର ସାବତ ପୁଅ? ଆମେ କ'ଣ ତମକୁ ଭୋଟ ଦେଇନଥିଲୁ? ଆଜ୍ଞା ଭୋଟ ଦେଇଥିଲୁ। କ'ଣ ଓଡ଼ିଶାର ଲୋକମାନେ, ଆମେ ମଧ୍ୟମ ପରିବାର ଯେଉଁମାନେ ଅଛୁ, ଗୋଟେ ଶିକ୍ଷକ ସ୍ୱପ୍ନଟେ ଦେଖିପାରିବୁ ନାହିଁ? ଆପଣମାନେ କେବଳ କର୍ପୋରେଟ ପାଇଁ କାମ କରୁଛନ୍ତି, ଦିନ ରାତି କର୍ପୋରେଟର କେମିତି ଇଣ୍ଟରେଷ୍ଟକୁ ରକ୍ଷା କରେ, କିନ୍ତୁ ଓଡ଼ିଶାବାସୀମାନଙ୍କର ଆପଣମାନେ ଆପଣ କାଲି ଆମକୁ ଆତଙ୍କବାଦୀ ସଜେଇ ଦେବେ। ଆଜ୍ଞା ଆପଣମାନେ ସବୁ କରିପାରିବେ। ବିଜେପି ସରକାର ଆଙ୍କୁ କହିବେ ଆତଙ୍କବାଦୀ, ଆଙ୍କୁ କହିବେ ଆତଙ୍କବାଦୀ, ମୋତେ କହିବେ ଆତଙ୍କବାଦୀ। ଆଜ୍ଞା ଓଡ଼ିଶାବାସୀ ହିସାବରେ ଥରେ ବିଚାର କରନ୍ତୁ। ସରକାର ତମେ ଯଦି ଶୁଣିବ ନାହିଁ, ଆପଣ ଯଦି ଶୁଣିବେ ନାହିଁ, ଏମାନେ ଯିବେ କୁଆଡ଼େ? ଆଜ୍ଞା ଆପଣମାନେ ଶିକ୍ଷକ ନିଯୁକ୍ତି ବାହାର କରନ୍ତୁ। ଆଶାୟୀମାନଙ୍କର ଅନେକ ସ୍ୱପ୍ନ ଅଛି, ସେଇ ସ୍ୱପ୍ନକୁ ନିବେଦନ କରୁଛୁ, ଯଦି ଓଡ଼ିଶାର ବିକାଶ 2026 ବେଳକୁ ଆପଣ କହୁଛନ୍ତି ସମୃଦ୍ଧ ଓଡ଼ିଶା ସ୍ୱପ୍ନ କରିବେ, ଓଡ଼ିଆ ଅସ୍ମିତାର ସୁରକ୍ଷା କରୁଛନ୍ତି, ତାହେଲେ ଶିକ୍ଷକମାନଙ୍କ ନିଯୁକ୍ତି ଶୀଘ୍ରରୁ ଶୀଘ୍ର କରନ୍ତୁ। ସ୍କୁଲରେ ଶିକ୍ଷକର ମାନ ନିର୍ଣ୍ଣୟ କରନ୍ତୁ, ଶ୍ରେଣୀ ବିଭାଗରେ ଅନେକ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ। ଏହା କେବଳ ସମ୍ଭବ ହେବ ଯଦି ଆପଣମାନେ ନିଯୁକ୍ତି ବାହାର କରିବେ। ପ୍ରତ୍ୟେକ ଦିନ ଆଜ୍ଞା ଏଇ ପିଲାମାନେ ଆସ୍ପିରେସନ୍ ଯେଉଁମାନେ ମୋବାଇଲ ଦେଖୁଛନ୍ତି, କେତେବେଳେ ଭ୍ୟାକେନ୍ସି ବାହାରିବ ଟିଚର, ପେପର ଖୋଜୁଛନ୍ତି, ଦେଖି ଦେଖି ଆଜ୍ଞା ହାଲିଆ ହେଇଗଲେଣି। ବର୍ତ୍ତମାନ ସେମାନଙ୍କର ଆଶାକୁ କେବଳ ସରକାର ରକ୍ଷା କରିପାରିବେ। ପ୍ରକୃତ କଥାରେ ଥରେ ଆସିକି ସରକାରଙ୍କୁ ନିବେଦନ କରୁଛି, ପିଲାମାନଙ୍କର ଦୁଃଖ ବୁଝନ୍ତୁ, ପିଲାମାନଙ୍କର କଷ୍ଟ ବୁଝନ୍ତୁ। ଯେଉଁମାନେ ଆଜ୍ଞା ଶିକ୍ଷକ ଆବେଦନ କରୁଛନ୍ତି, ସେ ଆବେଦନକୁ ସରକାର ନିଯୁକ୍ତି ବାହାର କରନ୍ତୁ। ନିଯୁକ୍ତି ବାହାରିଲେ ଆଜ୍ଞା ଏମାନେ ଆବେଦନ ପତ୍ର କରିବେ, ତାପରେ ଆଜ୍ଞା ଆପଣ ଶିକ୍ଷକମାନଙ୍କୁ ସ୍କୁଲରେ ପୂରଣ କରିବେ, ଯାହାଦ୍ୱାରା ସମୃଦ୍ଧ ଓଡ଼ିଶା ସୁନିଶ୍ଚିତ କରିହେବ। କେବଳ ଶିକ୍ଷା ମାଧ୍ୟମରେ, ଶିକ୍ଷକ ମାଧ୍ୟମରେ ଓଡ଼ିଆ ଅସ୍ମିତାକୁ ଆମେ ବଜାୟ ରଖିପାରିବା। ତେଣୁକରି ଆଜି ଏଇ ଗୋଟିଏ ଆହ୍ୱାନ ଦେଉଛି, ଏ ଆନ୍ଦୋଳନ ଯେଉଁମାନେ ବସିଛନ୍ତି ସେମାନଙ୍କ ସାଙ୍ଗରେ ଗୋଟିଏ ଆହ୍ୱାନ ଦେବି, ଆମେ ଛାତ୍ର, ଆମେ ଶିକ୍ଷକ ସଂଘ ଯେଉଁମାନେ ଆସ୍ପିରେସନ୍ ଆଶାୟୀ ଅଛୁ, ସେ ଆଶାୟୀମାନଙ୍କର କଥା ସରକାର ଶୁଣିବେ, ବାଧ୍ୟ ହେବେ ଶୁଣିବା ପାଇଁ। ନହେଲେ ଆମେ ଏମିତି ଆନ୍ଦୋଳନ କରିବୁ, ତୀବ୍ର କରିବୁ, ଯାହାଦ୍ୱାରା ସରକାର ନିଜ ଆସନକୁ ମଧ୍ୟ ସୁରକ୍ଷା ଦେଇପାରିବେ ନାହିଁ।
ଟଳମଳ ହବ ବିଜେପି ସରକାର। କାହିଁକି ନିର୍ବାଚନର ମୁଦ୍ଦା କରିଥିଲେ କି ଶିକ୍ଷକ ନିଯୁକ୍ତି? ଯେତେବେଳେ ଶିକ୍ଷକ ନିଯୁକ୍ତି ତମେ ନିର୍ବାଚନରେ ମୁଦ୍ଦା କରିଥିଲ ଆଜ୍ଞା, ସେଇ ଶିକ୍ଷକମାନେ, ଆଶାୟୀ ଶିକ୍ଷକମାନେ ଆସିକିନା ଆପଣମାନଙ୍କୁ ବର୍ତ୍ତମାନ ପଚାରୁଛନ୍ତି, କୁଆଡ଼େ ଗଲା ଶିକ୍ଷକ ନିଯୁକ୍ତି? 2 ବର୍ଷ ହେଇଗଲା, ଆପଣ ନିଯୁକ୍ତି କରିପାରିଲେ ନାହିଁ। ତ ବର୍ତ୍ତମାନ 2 ବର୍ଷ ଆଉ 3 ବର୍ଷ ସମୟ ଅଛି, ଶିକ୍ଷକ ନିଯୁକ୍ତି କରିଦିଅନ୍ତୁ ସମୟ ଥାଉ ଥାଉ ଆଜ୍ଞା। ବିଜେପି ସରକାର ଶୁଣୁ, ନହେଲେ 2029 ବେଳକୁ ଆଜ୍ଞା ନିର୍ବାଚନର ମୁଦ୍ଦା ବି ଆପଣ ଶିକ୍ଷକ ନିଯୁକ୍ତି କହିପାରିବେ ନାହିଁ। ଏହା ଭାବିକି ଯେଉଁ ଆଗାମୀ ନିର୍ବାଚନ ପାଇଁ ବର୍ତ୍ତମାନର ଯେଉଁ ଶିକ୍ଷକ ଆଶାୟୀ ଶିକ୍ଷକମାନଙ୍କୁ ଆଶାରେ ରଖନ୍ତୁ ନାହିଁ। ତାଙ୍କ ନିଯୁକ୍ତି, ତାଙ୍କର ଦାବିକି ପୂରଣ କରନ୍ତୁ, ଯଥାଶୀଘ୍ର ପୂରଣ କରନ୍ତୁ। ଏ ଗୋଟିଏ ଡିମାଣ୍ଡ ବିଜେପି ସରକାରକୁ।